କଥା ହେଲା ରେ ବାବା, ଏବେ ପରା ଅସଲ ରୂପଟା ମୋର ଦେଖିବ। ଏମିତି ଘଣ୍ଟାଟା ଘଣ୍ଟିବି ଘଣ୍ଟିବି, ତା ସାତ ପୁରୁଷ ଯାଏ ଭୁଲି ପାରିବନି। ଆୟୋ, ଏ ମୁହାନ୍ତିକୁ କେହି ବି ଚିହ୍ନି ନାହାନ୍ତି। ଯା କରିବ ଭଲ କରିବ। ଆୟୋ, ମୁଁ ତ ବୁଢ଼ା ଲୋକ ହେ, ମୁଁ ଏକୁଟିଆ ଯାଇପାରିବି ନାହିଁ। ହେଲେ ମୋ ଭଣଞ୍ଜାଟାକୁ ଡାକିବାକୁ ପଡ଼ିବ ହେ। ଏଇ କି ଭଣଞ୍ଜା ବାହୁବଲି, କୋଉଠି ଅଛି? ଶୀଘ୍ର ଆସେ ହେ।
ଶଲା ମତେ କିଏ ଛେକିଛି? ମତେ ଛେକୁଛି କିଏ? ହାଡ଼ ଭାଙ୍ଗି ଦେବି। ମାମୁଁ। ତମେ ମାମୁଁ।
ଭଣଞ୍ଜା।
ମାମୁଁ।
ତୋର କଣ ନିଶାଟା ଚଢି ଯାଇଛି କି?
ହଁ ମାମୁଁ।
ଶଲା ମୋ ଉପରେ ଏମିତି ମାଡ଼ଟିଏ ଦେଲା ବାପା ଲୋ, ମୋ ଅଣ୍ଟାଟା ପୁରାପୁରି କି ଠିଆ ହେଇଯାଇଛି।
ଏ ମାମୁଁ।
ଭଣଞ୍ଜା।
କେ କାଜେ ଡାକଲୁ କହ?
ଏଇ କି ଭଣଞ୍ଜା।
ମାମୁଁ।
ତତେ ଏତେ ଡାକିଲେ, କୋଉଠି ଥିଲୁ ହେ?
ଏ ମାମୁଁ।
କଣ ଚଢି ଯାଇଛି କି? ଆୟୋ, ଏ ପୁରୁଣା ସ୍ୱରରେ କଣ ନୂଆ ବାହାରୁଛି କି ରେ?
ଏ ଆଉ ଦି ଗେଡ଼ା ଦେବି।
ଏ ବୁଆ, ନାଇଁ ରେ ବୁଆ, ଦରକାର ନାଇଁ ତୋର ଗେଡ଼ାକେ। ହନୁମାନ ଗଦା ପରା ଧରିଛେ ବାପା। ଭଣଞ୍ଜା।
ମାମୁଁ।
ତୁ କୋଉଠି ଥିଲୁ ଏ?
ମୁଇଁ କିନ ଥିଲି?
ହଁ।
ଶୁଣବାକେ ଚାହୁଁଛୁ?
ହଁ ଭଣଞ୍ଜା। ବାପା।
ମାମୁଁ।
ଭଣଞ୍ଜା।
ଶୁନ ହେନ୍ତାଲେ।
କୁହ ଭଣଞ୍ଜା।
ଗଲା ରାତି କଥା ନେଇ ପଚରା ମାମୁଁ, ଯାହା ଥିଲା ସେ ଘଟଣା।
ବାପା ଲୋ।
ଆରେ ପିଇଥିଲି ବଲି ସଏଲି ମାରକେ, ନେଇ ହେଲେ ଯାଇଥିତା ଇ ଜୀବନ।
ଭଣଞ୍ଜା।
ଏ ମାମୁଁ।
ଘରେ ପେକେଟ ମାରଲି,
ଏ ବୁଆ।
ଦୁଆରେ ପେକେଟ ମାରଲି, ରୋଡେ ରୋଡେ ଆସୁଥିଲି, ଘେଁସରି ହେଇ ପଡଲି, କୁକୁର ମୁତି ଦେଲା ମୋର୍ ଡେବିରି ଗାଲେ। ଏ ମୋର୍ ମାମୁଁ ରେ, ତୁଇ ତୁ ପର, ମୁଇଁ ଉକି ଦେବି ତୋର ମୁଡ଼େ ହେ।
ଆୟୋ।
ଘରେ ପେକେ ମାରଲି, ଘରେ ପେକେ ମାରଲି, ରୋଡେ ଆସୁଥିଲି, ଘେଁସରି ହେଇ ପଡଲି। ଘରେ ପେକେ ମାରଲି, ଦୁଆରେ ପେକେ ମାରଲି, ରୋଡେ ରୋଡେ ଆସୁଥିଲି, ଘେଁସରି ହେଇ ପଡଲି, କୁକୁର ମୁତି ଦେଲା ମୋର୍ ଡେବିରି ଗାଲେ। ଏ ମୋର୍ ମାମୁଁ ରେ, ତୁ ପର, ମୁଇଁ ଉକି ଦେବି ତୋର ମୁଡ଼େ। ଏ ମୋର୍ ମାମୁଁ ରେ, ତୁ ପର, ମୁଇଁ ଉକି ଦେବି ତୋର ମୁଡ଼େ। ଘରେ ପେକେ ମାରଲି, ଦୁଆରେ ପେକେ ମାରଲି, ରୋଡେ ରୋଡେ ଆସୁଥିଲି, ଘେଁସରି ହେଇ ପଡଲି। ଘରେ ପେକେ ମାରଲି, ଦୁଆରେ ପେକେ ମାରଲି, ରୋଡେ ରୋଡେ ଆସୁଥିଲି, ଘେଁସରି ହେଇ ପଡଲି, କୁକୁର ମୁତି ଦେଲା ମୋର୍ ଡେବିରି ଗାଲେ।
ଆୟୋ।
ଏ ମୋର୍ ମାମୁଁ ରେ, ତୁ ପର, ମୁଇଁ ଉକି ଦେବି ତୋର ମୁଡ଼େ ହେ। ଏ ମୋର୍ ମାମୁଁ ରେ, ତୁ ପର, ମୁଇଁ ଉକି ଦେବି, ମୁଇଁ ଉକି ଦେବି ତୋର ମୁଡ଼େ।
ଆୟୋ, ଏଇ କି ଭଣଜା।
ମାମୁଁ।
ତୋର ବେଶୀ ନିଶାଟା ଚଢି ଯାଇଛି। ଏଇ କି ଭଣଜା।
ମାମୁଁ।
ମୋର ତତେ ଡାକିବାର କାରଣ ହେଇଛି।
କଣ?
ଆମ ରାଜାଙ୍କ ପୁଅ ନା।
ଆମ ରାଜାଙ୍କ ପୁଅ?
ହଁ।
ହଁ।
ସେ ପାଠ ପଢିବାକୁ ଯାଇଛନ୍ତି।
ପାଡ଼ିବା ପାଇଁ ଯାଇଛନ୍ତି।
ତୋର ବାପା କରିବାକୁ ଯାଇଛନ୍ତି। ପାଡ଼ି ବାବା ପାଡ଼ି ପାଡ଼ି ବୋଲୁଛି। ପାଠ ପଢିବାକୁ ଯାଇଛନ୍ତି, ବୁଝିଲୁ?
ହଁ ମାମୁଁ।
ସେ ନା ଆଜି ଆସୁଛନ୍ତି। ଆମ ରାଜା କହିଛନ୍ତି ନା, ଏ ସୈନ୍ୟ ସାମନ୍ତ ନେଇକି ମୋ ପୁଅକୁ ଭଲ କି ନେଇକି ଆସୁ ବୋଲି କହିଛନ୍ତି। ହେଲେ ତୁ ପରେ ମୋ ଭଣଜା ଅଛି ହେ, ତୁ ଥାଉ ଥାଉ ମୋର କଣ ଚିନ୍ତା ଅଛି କି?
ହଁ ମାମୁଁ।
ସେଇଥିପାଇଁ ମୁଁ ତତେ ଆଜି ଡାକିଛି ଏ। ହେଲେ ଭଣଜା।
ମାମୁଁ।
ତୋର ବେଶୀ ନିଶାଟା ଚଢି ଯାଇଛି ହେ। ତତେ ଘରକୁ ନେଇକି ତୋର ଆଚାର ଆଉ ତେତେଲ ଅମୁଲ ଖୁଆଇକି ତତେ ଭଲ କି ନେଇକି ହେବା ହେ। ଭଣଜା।
ମାମୁଁ।
ତାହେଲେ ଏବେ ଯିବା ହେ।
ଚାଲ ମାମୁଁ।
ଆୟୋ।